ଦୂରଦୃଷ୍ଟି ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ। ଆଉ ମାତ୍ର 7 ଦିନ ହେଲା ଝାରସୁଗୁଡ଼ା ଉପନିର୍ବାଚନ ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ତାରିଖ ଯେତେ ସମୟ ପାଖେଇ ଆସୁଛି, ନିର୍ବାଚନ ତାତି ମଧ୍ୟ ଦେଖିବାକୁ ମିଳୁଛି। ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ ହେଭିୱେଟ୍ ନେତାମାନେ ପ୍ରଚାର କରିବାକୁ ଯାଇନାହାନ୍ତି। ଅର୍ଥାତ୍ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ ଡେରା ପକାଇଛନ୍ତି, କିନ୍ତୁ କଂଗ୍ରେସର ଜିଲ୍ଲା ସଭାପତି, କଂଗ୍ରେସର ପୂର୍ବତନ ପ୍ରାର୍ଥୀଙ୍କ ଠାରୁ ବହୁ ନେତା କଂଗ୍ରେସଠୁ ଦୂରେଇ ଦୂରେଇ ଯାଉଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସର ପ୍ରଚାର ପାଇଁ ସେଭଳି ହେଭିୱେଟ୍ ନେତା ଦେଖିବାକୁ ମିଳିନାହାନ୍ତି। ଶରତ ପଟ୍ଟନାୟକଙ୍କୁ ଛାଡ଼ିଦେଲେ କଂଗ୍ରେସର ପ୍ରଚାର ପାଇଁ ଏପର୍ଯ୍ୟନ୍ତ ଗୋଟେ ମାତ୍ର 7 ଦିନ ନିର୍ବାଚନ ଥିବା ସମୟରେ କଂଗ୍ରେସ ପ୍ରଚାର ଜୋର ଧରୁନାହିଁ। ଅନ୍ୟପଟେ ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ବିଜେପିର ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମଙ୍କ ପରି ହେଭିୱେଟ୍ ନେତାମାନେ ସେଠି ପ୍ରଚାର କରୁଛନ୍ତି। ଏହା ସହ ବହୁ ବିଧାୟକ ଏବଂ ଗତକାଲି ମଧ୍ୟ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଲି ଦାସ ମଧ୍ୟ ମହିଳା ବ୍ରିଗେଡକୁ ଧରି ଜୋରଦାର ପ୍ରଚାର। କିନ୍ତୁ ବିଜେଡି ପ୍ରାର୍ଥୀ ଦୀପାଲି ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଯିବେ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ସମୟରେ ଝାରସୁଗୁଡ଼ାରେ ପ୍ରଚାରର ସେଭଳିଆ ସରଗରମ ମାହୋଲ ଏପର୍ଯ୍ୟନ୍ତ ଆସୁନାହିଁ। ବିଜେପିର ନେତାମାନେ ଡେରା ପକାଇଛନ୍ତି, ବିଜେଡିର ନେତାମାନେ ମଧ୍ୟ ଡେରା ପକାଇଛନ୍ତି, କଂଗ୍ରେସ ନେତା ମଧ୍ୟ ଡେରା ପକାଇଛନ୍ତି। କିନ୍ତୁ ଯେ ହେଭିୱେଟ୍ ପ୍ରଚାର, ବିଜେପିର ପୋଷ୍ଟର ବୟ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ପ୍ରଚାର ମଇଦାନକୁ ଯାଇନାହାନ୍ତି। ଶେଷ ମୁହୂର୍ତ୍ତରେ ଯିବେ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କର୍ଣ୍ଣାଟକ ନିର୍ବାଚନରେ ବିଜେପି ବନାମ କଂଗ୍ରେସ ଜୋରଦାର ଟକ୍କର ଚାଲିଛି। କଂଗ୍ରେସ ସଦାବେଳେ ଅଭିଯୋଗ ଆଣି ଆସୁଥିଲା ଯେ ବିଜେପି ସରକାର ଯୋଉ କର୍ଣ୍ଣାଟକ ଥିଲା 40% କମିଶନର ସରକାର। ଆଜି ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବିତ ପାତ୍ର କହିଛନ୍ତି ଯେ କର୍ଣ୍ଣାଟକ ନିର୍ବାଚନରେ ବିଜେପି ନେତାଙ୍କୁ କଂଗ୍ରେସ କେବଳ ଅପଶବ୍ଦ ବ୍ୟବହାର କରିବା ଛଡ଼ା ଆଉ କିଛି କାର୍ଯ୍ୟ ନାହିଁ। ପ୍ରଧାନମନ୍ତ୍ରୀଙ୍କ ନାଁରେ ମଧ୍ୟ କଂଗ୍ରେସର ନେତାମାନେ ଅପଶବ୍ଦ ବ୍ୟବହାର କରୁଛନ୍ତି। ଏହା ସହ କଂଗ୍ରେସ ହେଉଛି 85% କମିଶନ ଖାଉଥିବା ଦଳ ଏବଂ ହିନ୍ଦୁ ବିରୋଧୀ ଦଳ। ଏହା ମଧ୍ୟରେ ଗୋଟେ ସବୁଠୁ ବଡ଼ କଥା ଆଜି ଚର୍ଚ୍ଚାକୁ ଆସୁଛି। ଗତକାଲି ବିଜେପିର ନିର୍ବାଚନ ଘୋଷଣାନାମା ପ୍ରକାଶ ପାଇଥିଲା, ଆଜି କଂଗ୍ରେସର ନିର୍ବାଚନ ଘୋଷଣା ପ୍ରକାଶ ପାଇଛି। କିନ୍ତୁ କଂଗ୍ରେସର ଯୋଉ ନିର୍ବାଚନୀ ଘୋଷଣାନାମାରେ ପିଏଫଆଇକୁ ଯେପରି ବ୍ୟାନ୍ କରାଯାଏ, ସେଭଳି ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଥା ଆଜି କଂଗ୍ରେସ ଘୋଷଣାନାମାରେ ପ୍ରକାଶ କରିଛି, ଯାହାକୁ ତୀବ୍ର ବିରୋଧ ବିଜେପି ପକ୍ଷରୁ କରାଯାଇଛି। ଏହା ଘୋଷଣାନାମା ପ୍ରକାଶ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି କର୍ଣ୍ଣାଟକର ଏକ ବଡ଼ ରୋଡ ଶୋ କରିବା ତ ବିଜେପିର ନେତାଙ୍କ ମାନଙ୍କ ପ୍ରଚାର କରିଛନ୍ତି ଏବଂ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି ଯେ କଂଗ୍ରେସ ରାମଙ୍କୁ ମାନିବାକୁ ନାରାଜ ଥିଲା, ଆଜି ରାମଙ୍କ ଭକ୍ତକୁ ଜେଲରେ ପୁରେଇବା କଥା କହୁଛି। ଆଜି ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ହାଇ ଭୋଲ୍ଟେଜ ରାଜନୀତି ଦେଖିବାକୁ ମିଳିଥିଲା। ଅର୍ଥାତ୍ କଂଗ୍ରେସ ପକ୍ଷରୁ ଯୋଉ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କିଛି ଦିନ ତଳେ ଏକ ଆଦେଶ ଜାରି କରିଥିଲେ ଯେ ଯୋଉମାନେ ରାଜନୈତିକ ବ୍ୟକ୍ତି କି ରାଜନୈତିକ ଦଳ ଅପଶବ୍ଦ ବ୍ୟବହାର କରୁଛନ୍ତି ନିର୍ବାଚନ ପ୍ରଚାର ସମୟରେ, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ମାନେ ଏଫଆଇଆର ଦେବେ। ଯଦି କୌଣସି ବ୍ୟକ୍ତି ଏଫଆଇଆର ଦଉନାହାନ୍ତି, ତେବେ ସରକାରୀ ସ୍ତରରେ ଏଫଆଇଆର ଦିଆଯାଉ। ତାହାକୁ ଆଜି ଦ୍ୱାହି ଦେଇ କଂଗ୍ରେସ ପକ୍ଷରୁ ନିର୍ବାଚନ କମିଶନ ପାଖରେ ଅଭିଯୋଗ କରାଯାଇଛି ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯେଉଁ କହିଛନ୍ତି କଂଗ୍ରେସ ସରକାର ଆସିଲେ ଦଙ୍ଗା ସୃଷ୍ଟି ହେବ, ତାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ବିଜେପି ପକ୍ଷରୁ ମଧ୍ୟ ନିର୍ବାଚନ କମିଶନଙ୍କୁ ଆଗରେ ଅଭିଯୋଗ ହୋଇଛି ଯେ କଂଗ୍ରେସର ନେତାମାନେ ପ୍ରଧାନମନ୍ତ୍ରୀଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି। ବିଶେଷ କରି ଯେଉଁ କିଛି ଦିନ ତଳେ କଂଗ୍ରେସର AICC ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସାପ ସଦୃଶ, ତାଙ୍କ ମୁହଁରୁ ଅନଗୁଳ ବିଷ ବାହାରେ। ସେଇ କଥାକୁ ପରବର୍ତ୍ତୀ ସମୟରେ ମଲ୍ଲିକାର୍ଜୁନ ଖଡ଼ଗେ ଖଣ୍ଡନ କରି କହିଥିଲେ ଯେ ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିନାହିଁ, ମୁଁ ବିଜେପିକୁ କହିଛି। କିନ୍ତୁ ତାପରେ ମଧ୍ୟ ସେଇ ଗୋଟିଏ କଥାକୁ ନେଇକି ବିଜେପି ବାରମ୍ବାର କଂଗ୍ରେସକୁ କାଉଣ୍ଟର କରିବା ସହିତ ଆଜି ମଧ୍ୟ କଂଗ୍ରେସ ବିରୁଦ୍ଧରେ ବିଜେପି ନିର୍ବାଚନ ଆୟୋଗ ପାଖରେ ଅଭିଯୋଗ କରିଛି। ଝାରସୁଗୁଡ଼ା ଉପନିର୍ବାଚନ ଏବଂ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଏବେ ଏକ ଗୁରୁତ୍ୱପୂର୍ଣ୍ଣ 2024 ସାଧାରଣ ନିର୍ବାଚନ ପୂର୍ବରୁ। ତେଣୁ ଦୁଇ ନିର୍ବାଚନ ପାଇଁ ପୁରା ଜୋରଦାର ବିରୋଧୀ ଏବଂ ସରକାର ଦଳ ଭିତରେ ଟକରାଟକରି ଚାଲିଛି। ସମ୍ବଲପୁରର ଯେଉଁ ଚାରିଜଣିଆ ଟିମ୍, ବିଜେପିର କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେମାନେ ଆଜି କହିଛନ୍ତି ଯେ ଏଇ ଯେଉଁ ଆତଙ୍କ ସମ୍ବଲପୁରରେ ହେଇଛି, ସମ୍ବଲପୁର ବଜରଙ୍ଗ ଦଳ କର୍ମୀମାନେ ରାଲି କରିବା ସମୟରେ ପଥର ମାଡ଼ ସହିତ ଠେଙ୍ଗାରେ ଆକ୍ରମଣ ହୋଇଛି, ଏହା ପଛରେ ବାଂଲାଦେଶୀ ରିଫ୍ୟୁଜି ଯେଉଁମାନେ ଆସି ଏଠି ରହିଛନ୍ତି ସେମାନଙ୍କର ହାତ ଥାଇପାରେ। ଏବଂ ଗୁଇନ୍ଦା ରିପୋର୍ଟ କ'ଣ ସମ୍ବଲପୁର ଏସ୍ପିଙ୍କ ପାଖରେ ନଥିଲା? ସମ୍ବଲପୁର ଏସ୍ପି ଏ ଯେଉଁ ହିଂସାର ଘଟଣାର ଆଗ ଦିନ ରାତିରେ କେଉଁଠି ଥିଲେ? ଏବଂ ସେ ଚାରିଜଣ ଟିମ୍ ଦାବି କରିଛନ୍ତି ଯେ ଏଠି ବିଜେଡି ହିଂସାକୁ ପରୋକ୍ଷରେ ସମର୍ଥନ ଦେଇଥାଇପାରେ ଏବଂ ସରକାରଙ୍କ ପାଖରେ ଆମର ଦାବି ଯେ ଏହାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରନ୍ତୁ। କିନ୍ତୁ ଏହା ପୂର୍ବରୁ ପ୍ରସନ୍ନ ଆଚାର୍ଯ୍ୟ, ପୂର୍ବତନ ସାଂସଦ, କହିଥିଲେ, ବିଜେଡିର ବରିଷ୍ଠ ନେତା, ଯେ ବିଜେପି ଏଠି ସମ୍ବଲପୁର ହିଂସା ନେଇ ରାଜନୀତି କରିବାକୁ ଆସୁଛି। ମହାତ୍ମା ଗାନ୍ଧୀଙ୍କର ନାତି ଅରୁଣ ଗାନ୍ଧୀଙ୍କର ଆଜି 89 ବର୍ଷରେ ଦେହାନ୍ତ ହୋଇଯାଇଛି। ମହାରାଷ୍ଟ୍ରର କୋଲ୍ହାପୁରରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଏହା ସହ ଆଜି ରାହୁଲ ଗାନ୍ଧୀ ଆଜି ଗୁଜୁରାଟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ମାନହାନି ମକଦ୍ଦମା, ଯୋଉ ତାଙ୍କ ନାଁରେ ମୋଦି ସଂଜ୍ଞାକୁ ନେଇ ସେ ଯୋଉ ମନ୍ତବ୍ୟ ଦେଇଥିଲେ, ତାପରେ 2 ବର୍ଷ ସଜା ହୋଇଛି। ଏହାପରେ ସେ ବେଲ୍ ଅଛନ୍ତି। ଉଚ୍ଚ ନ୍ୟାୟାଳୟ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଉଚ୍ଚ ନ୍ୟାୟାଳୟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଲେ ନାହିଁ। ଅର୍ଥାତ୍ ଆଜି ଉଚ୍ଚ ନ୍ୟାୟାଳୟ, ଗୁଜୁରାଟ ଉଚ୍ଚ ନ୍ୟାୟାଳୟ ରାୟ ସଂରକ୍ଷିତ ରଖିଦେଲେ, ଗ୍ରୀଷ୍ମ ଛୁଟି ପରେ ରାୟ ପ୍ରକାଶ କରିବେ ବୋଲି କହିଲେ। 5 ତାରିଖରେ ଆସିବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଓଡ଼ିଶା ଆସିବେ ନୀତିଶ କୁମାର। ଯୋଉ ବିରୋଧୀ ଏକତା କଥା ଚର୍ଚ୍ଚା ଚାଲିଛି, ନୀତିଶ କୁମାର ସେହି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ମୁସଲିମ ରୋଷେୟାଙ୍କୁ ନେଇ ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିଥିବା ଗୋଟେ ଅଭିଯୋଗ ଆସିଛି। 20 ତାରିଖ ସନ୍ଧ୍ୟାରେ ମାନ୍ୟବର ରାଜ୍ୟପାଳ ନିଜର ମୁସଲିମ ରୋଷେୟାଙ୍କୁ ନେଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଅଭିଯୋଗ ପୁରୀର ଇପ୍ସିତ ପ୍ରତିହାରୀ ସାମାଜିକ ଗଣମାଧ୍ୟମରେ ଦ୍ୱାରା ଅଭିଯୋଗ ଆଣିଛନ୍ତି। କିନ୍ତୁ ଯଦି ଏହା ସତ୍ୟ ହୋଇଥାଏ, ଏହା ଏକ ଚିନ୍ତାଜନକ ବିଷୟ, କାରଣ ରାଜ୍ୟପାଳ ହେଉଛନ୍ତି ଓଡ଼ିଶାର ପ୍ରଥମ ନାଗରିକ ଏବଂ ଏକ ଉଚ୍ଚ ପଦରେ ଥିବା ବ୍ୟକ୍ତିବିଶେଷ। ମେ ମାସ 6 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଗବେଷକ ମତରେ ଏହା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ବୈଠକ ନିଜ ଅଧ୍ୟକ୍ଷତାରେ ନେଇଛନ୍ତି। ଏଥିରେ ସବୁ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ ସହିତ NDRF ଟିମ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ।
ଯଦି ବାତ୍ୟା ହୁଏ ସେଥିପାଇଁ ପ୍ରସ୍ତୁତ ରୁହ। ଏହା ସହ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ବାତ୍ୟାର ସମ୍ଭାବନା ସୃଷ୍ଟି ହୁଏ ତେଣୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ଏବଂ ଯେପରି କୌଣସି ଲୋକର କୌଣସି କ୍ଷତି ନ ହୁଏ ଧନଜୀବନ, ସେଥିପ୍ରତି ସତର୍କ ରହିବା ପାଇଁ। ବ୍ରିଜଭୂଷଣ ଚରଣ ସିଂ ଭାରତୀୟ କୁସ୍ତିଯୋଦ୍ଧା ସଂଘର ସଭାପତି। ବ୍ରିଜଭୂଷଣ ସିଂଙ୍କ ନାମରେ ଏବେ ସାରା ଭାରତରେ ଚର୍ଚ୍ଚା। ତାଙ୍କ ବିରୁଦ୍ଧରେ ଅନ୍ତର୍ଜାତୀୟ ଖ୍ୟାତ ସମ୍ପନ୍ନ କୁସ୍ତି ଯୋଦ୍ଧାମାନେ ଯନ୍ତର ମନ୍ତର ଦିଲ୍ଲୀରେ ଧାରଣା ବସିଛନ୍ତି। ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆସିଛି। ଏଫଆଇଆର ଗ୍ରହଣ ହେଉନଥିଲା, ସର୍ବୋଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ଏଫଆଇଆର ଗ୍ରହଣ ହେଲା। କିନ୍ତୁ ବ୍ରିଜଭୂଷଣ ସିଂ କହୁଥିଲେ ଯେ ଏସବୁ ଭିତ୍ତିହୀନ ଅଭିଯୋଗ ମୋ ନାଁରେ, ଆଉ ମୁଁ ଯଦି ଦୋଷୀ ମୋତେ ଫାଶୀ ଦିଆଯାଉ। କିନ୍ତୁ ଏହି ବିଜେପିର ସାଂସଦ ଉତ୍ତରପ୍ରଦେଶର, ତାଙ୍କୁ ବାହୁବଳୀ ସାଂସଦ ବୋଲି ମଧ୍ୟ କିଛି ଲୋକ କହନ୍ତି। ଏହା ସହ ଏବେ ତାଙ୍କ ନାଁରେ 7 ଜଣ ମହିଳା କୁସ୍ତି ଯୋଦ୍ଧା ସାକ୍ଷୀ ଦେଇସାରିଲେଣି। ୟା ଭିତରେ କିଛି ନାବାଳିକା ମହିଳା ଯୋଦ୍ଧା ମଧ୍ୟ ଥିବା ଶୁଣିବାକୁ ମିଳୁଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଆଜି କିନ୍ତୁ ଯେତେବେଳେ ବ୍ରିଜଭୂଷଣ ଚରଣ ସିଂଙ୍କୁ ସାମ୍ବାଦିକମାନେ ଦିଲ୍ଲୀରେ ପଚାରିଥିଲେ, ସିଏ କହିଥିଲେ ତମେ କ'ଣ ସୁପ୍ରିମକୋର୍ଟର ଜଜ୍, ତମେ ମୋତେ ପଚାରିବ, ମୁଁ ତମେ ମୋତେ ଅପରାଧୀ ବୋଲି ସାବ୍ୟସ୍ତ କରିଦେବ କହିକି ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇଛନ୍ତି। ମାନେ ଅର୍ଥାତ୍ ଏବେ ବିଜେପି ବ୍ରିଜଭୂଷଣ ସିଂ ପାଇଁ କାଠଗଡ଼ାକୁ ଆସିଲାଣି ଏବଂ ବ୍ରିଜଭୂଷଣ ଚରଣ ସିଂଙ୍କ ବିରୁଦ୍ଧରେ ସାକ୍ଷୀ ମଧ୍ୟ ମହିଳା କୁସ୍ତିଯୋଦ୍ଧାମାନେ ଦେଲେଣି। ଏବେ ପ୍ରଶ୍ନ ଉଠୁଛି, କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଏ ବିଷୟରେ ଗୁରୁତ୍ୱ ଦେବେ? ଧର୍ମଶାଳାରେ ବେଆଇନ ପାହାଡ଼ ଖନନକୁ ନେଇକି ଆଜି ଧର୍ମଶାଳାରେ ଧାରଣା ସେଠିକା ସ୍ଥାନୀୟ ଲୋକମାନେ ଦେଇଥିଲେ। ତାଙ୍କର ଅଭିଯୋଗ ଯେ ଏଠି ବେଆଇନ ଭାବେ ପାହାଡ଼ ଖୋଳା ହେଉଛି, ସନ୍ଧ୍ୟା ପରେ ବ୍ଲାଷ୍ଟିଂ ହେଉଛି, ଶହ ଶହ ଟ୍ରକ୍ ପଶିକି ଏଠି ଚୋରା ଚାଲାଣ ହେଉଛି, କିନ୍ତୁ ପ୍ରଶାସନ ନୀରବ ଏବଂ ସ୍ଥାନୀୟ ବିଧାୟକ ଏଙ୍କ ସହିତ ସଲାସୁତୁରାରେ କୋଟି କୋଟି ଟଙ୍କା ଖାଉଛନ୍ତି। ଏହା କେବଳ ଧର୍ମଶାଳା କଥା ନୁହେଁ, ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାରେ ମଧ୍ୟ ବହୁତ ଏହିପରି ଅଭିଯୋଗ ଆସିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅନେକ ରାଜନେତା ଏଥିରେ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ଆସୁଛି ଏଠି। ଏହା ସହ ଅନେକ ପ୍ରଶାସନିକ ଅଧିକାରୀ ମଧ୍ୟ ଏଇ ଯୋଉ ବେଆଇନ ଖନନ ଉପରେ ସହିତ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ। କିନ୍ତୁ ରାଜ୍ୟ ସରକାରଙ୍କର 5T ବ୍ୟବସ୍ଥା ଏହା ପ୍ରତି କେବେ ଗୁରୁତ୍ୱ ଦେବେ, ଯୋଉ ବେଆଇନ ଖନନ ଅଭିଯୋଗ ଆସୁଛି? ଏବଂ ଏହା ମଧ୍ୟ ଅନେକ ମାତ୍ରାରେ ସତ୍ୟ, କାହିଁକି ନା ସାଧାରଣ ଗୋଟେ ଯୋଉ ପଥର, ଯୋଉ ଘର କାର୍ଯ୍ୟରେ ପଥର ଲାଗେ, ସେ ପଥର ଖନନ ଉପରେ ଅଙ୍କୁଶ ଅଛି। କିନ୍ତୁ ପ୍ରତ୍ୟେକ ଦିନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଟ୍ରକ୍ ଟ୍ରକ୍ ପଥର ଚାଲାଣ ହେଉଛି, କିନ୍ତୁ ପ୍ରଶାସନ ନୀରବ। ଅର୍ଥାତ୍ ବେଆଇନ ପଥର ଖନନ ହେଉଛି, ବେଆଇନ ପାହାଡ଼ ବ୍ଲାଷ୍ଟିଂ ହେଉଛି, କିନ୍ତୁ ପ୍ରଶାସନ ନୀରବ। ଆଜି ଏନସିପିର ସଭାପତି ତଥା ମହାରାଷ୍ଟ୍ର ଚାରି ଚାରି ଥର ମୁଖ୍ୟମନ୍ତ୍ରୀ, ବରିଷ୍ଠ ରାଜନେତା ଶରଦ ପାୱାର ଆଜି ତାଙ୍କ ଦଳର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହ ସେ ରାଜନୀତିରୁ ସନ୍ନ୍ୟାସ ନେବା ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଶରଦ ପାୱାରଙ୍କର ଏପରି ହଠାତ୍ ଇସ୍ତଫାକୁ ଏନସିପିର ନେତା କର୍ମୀମାନେ ଗ୍ରହଣ କରିପାରୁନାହାନ୍ତି। ଆଜି ସୁପ୍ରିୟା ସୋଲେ, ତାଙ୍କର ଝିଅ, ଏହାର ଏକ ପୂର୍ବ ଆଭାସ ଦେଇଥିଲେ ଯେ ଶରଦ ପାୱାର ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି। କିନ୍ତୁ ଏବେ ଏନସିପି ମଧ୍ୟରେ ସମସ୍ତ ବଡ଼ ବଡ଼ ନେତାଙ୍କର କହିବା କଥା ଯେ ଶରଦ ପାୱାର ସଭାପତି ରୁହନ୍ତୁ, କାର୍ଯ୍ୟକାରୀ ସଭାପତି କାହାକୁ କରିପାରନ୍ତି, କିନ୍ତୁ ଶରଦ ପାୱାର ଯଦି ଏନସିପି ଛାଡୁଛନ୍ତି ତେବେ ଏନସିପି ପାଇଁ ସଙ୍କଟ ସୃଷ୍ଟି ହୋଇପାରେ।